Hello friends, I am Devasri. Welcome to our channel Study Series. ଆମେ କ୍ଲାସ୍ 8ର A New Approach to English ବୁକ୍ର A Slave's Riddle story ଆରମ୍ଭ କରିଥିଲେ। ତା'ର SGP 1ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସମସ୍ତେ ଚେକ୍ କରିନେବ। ଆଜି ତା'ର ପରବର୍ତ୍ତୀ ଷ୍ଟୋରି SGP 2 ଆଉ 3ରେ କ'ଣ ହେଇଛି ଜାଣିବା। SGP 2 ଦେଖ। Everyone thought that Jim was happy. Everyone thought ମାନେ ସମସ୍ତେ ଭାବୁଥିଲେ, Jim was happy, gym ବହୁତ ଖୁସି ଥିଲା। But he was very sad at heart. କିନ୍ତୁ ପ୍ରକୃତରେ ତା ମନ ବହୁତ ଦୁଃଖ ଥିଲା। Because he was a slave. କାରଣ ସେ ଜଣେ କ୍ରୀତଦାସ ଥିଲା। He had no freedom. ତାର କୌଣସି ପ୍ରକାର ସ୍ୱାଧୀନତା ନଥିଲା। ନିହାତି ଭାବେ ଯଦି ଗୋଟେ ମଣିଷ ଜୀବନରେ କିଛି ନିଜର ନିଜସ୍ୱ ସ୍ୱାଧୀନତା ନଥିବ, ନିହାତି ବହୁତ ମନ ଦୁଃଖ ଲାଗିବ। ସେଇଭଳି ଜିମ୍ର ମଧ୍ୟ ବହୁତ ମନ ଦୁଃଖ ଥିଲା। In those days, if one was born a slave, ସେ ସମୟମାନଙ୍କରେ ଯଦି ଜଣେ କ୍ରୀତଦାସ ଘରେ ଜନ୍ମ ହେଲା, he died a slave. ସେ ମଧ୍ୟ କ୍ରୀତଦାସ ହୋଇ ମରିବ। ଯଦି ଜଣେ କ'ଣ କରିବ? If one born a slave, ଯଦି ଜଣେ କ୍ରୀତଦାସ ହୋଇ ଜନ୍ମ ହେଲା, ତାହେଲେ ସେ ମଲାବେଳେ ବି କ୍ରୀତଦାସ ହୋଇ ହିଁ ମରିବ। Only if a master wanted his slave to be free, ଯଦି ଜଣେ ମୁନିବ ଚାହିଁବ ତାକୁ ମୁକ୍ତ କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ, he could be free. ତାହେଲେ ଯାଇ ସେ ମୁକ୍ତ ହୋଇପାରୁଥିଲା। But no master ever wanted his slave to be free. କିନ୍ତୁ କୌଣସି ବି ମୁନିବ କେବେ ହେଲେ ବି ତା'ର କ୍ରୀତଦାସକୁ ଫ୍ରି କରିବା ପାଇଁ ବା ମୁକ୍ତ କରିବା ପାଇଁ ଚାହୁଁନଥିଲେ। ଏଥିରୁ ଜାଣିଲେ ଆମେ ସେତେବେଳର ମାଷ୍ଟରମାନେ ବହୁତ କ୍ରୁଏଲ୍ ଥିଲେ। ତ ୟାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। What did everyone think of Jim? ସମସ୍ତେ ଜିମ୍ ବିଷୟରେ କ'ଣ ଭାବୁଥିଲେ? ଆମେ ପ୍ୟାସେଜରେ ପଢ଼ିଲେ, everyone thought that Jim was happy. ସମସ୍ତେ ଭାବୁଥିଲେ ଜିମ୍ ବହୁତ ଖୁସି ଥିଲା। Next number, was he really happy? ପ୍ରକୃତରେ କ'ଣ ସେ ଖୁସି ଥିଲା? No, he was not really happy. ପ୍ରକୃତରେ ସେ ଖୁସି ନଥିଲା। Why was he sad? କ'ଣ ପାଇଁ ତା ମନ ଦୁଃଖ ଥିଲା? He was sad because he was a slave. ତା ମନ ଦୁଃଖ ଥିଲା କ'ଣ ପାଇଁ ନା ସେ ଜଣେ କ୍ରୀତଦାସ ଥିଲା। He had no freedom. କାରଣ ତାର କୌଣସି ବି ସ୍ୱାଧୀନତା ନଥିଲା। ତ ଏହାର ଆନ୍ସର୍ କ'ଣ ହେବ? Why was he sad? He was sad because he was a slave. ତାପରେ fourth number question, what happened to slaves in those days? ସେସବୁ ଦିନମାନଙ୍କରେ କ୍ରୀତଦାସମାନଙ୍କ ସହିତ କ'ଣ ହେଉଥିଲା? ଆମେ ଜାଣିଛେ, in those days, if someone was born a slave, he died a slave. ସେଇ ଦିନମାନଙ୍କରେ ଯିଏ କ୍ରୀତଦାସ ହୋଇ ଜନ୍ମ ହେଉଥିଲା, ସେ କ୍ରୀତଦାସ ହୋଇ ହିଁ ମରୁଥିଲା। Fifth number, but there was a chance for a slave to be free. What was that? ଆମେ ସବୁବେଳେ କୋଶ୍ଚିନ୍ରୁ ଆନ୍ସର୍ ଲେଖିବାକୁ ଚେଷ୍ଟା କରିବା। But there was a chance for a slave to be free. ସେ ଚାନ୍ସଟା କ'ଣ ଥିଲା? If a master wanted his slave to be free, he could be free. ଯଦି ଜଣେ ମାଷ୍ଟର ଚାହୁଁଥିଲା ତା'ର ସ୍ଲେଭ୍କୁ ଫ୍ରି କରିବା ପାଇଁ, ତାହେଲେ ଯାଇ ସେ ମୁକ୍ତ ହେଇପାରୁଥିଲା। Sixth number, did any master ever want his slave to be free? କ'ଣ କୌଣସି ବି ମାଷ୍ଟର, କୌଣସି ବି ମୁନିବ ଚାହୁଁଥିଲା ତା'ର କ୍ରୀତଦାସକୁ ମୁକ୍ତ କରିବା ପାଇଁ? No. No master ever wanted his slave to be free. କୌଣସି ବି ମାଷ୍ଟର ତାଙ୍କ ସ୍ଲେଭ୍କୁ ମୁକ୍ତ କରିବାକୁ ଚାହୁଁନଥିଲେ। ସେଭେନ୍ଥ ନମ୍ବର ଦେଖିବା। Do you think Jim will set free? ତୁମେ ଭାବୁଛ କି ଜିମ୍କୁ ତା ମାଷ୍ଟର ମୁକ୍ତ କରିଥିବେ? Yes, we think so. ହଁ, ଆମେ ଭାବୁଛୁ ମେ ବି ଜିମ୍କୁ ତାର ମାଷ୍ଟର, ତାର ମୁନିବ ଯିଏ, ଫ୍ରି କରିଥିବେ। ନେକ୍ସଟ SCP 3 ଦେଖ। But Jim's master was a kind man and he wanted to set Jim free. କିନ୍ତୁ ଜିମ୍ର ମୁନିବ ଜଣେ ଦୟାଳୁ ଲୋକ ଥିଲେ ଏବଂ he wanted to set Jim free, ଏବଂ ସେ ଜିମ୍କୁ ମୁକ୍ତ କରିଦେବାକୁ ଚାହୁଁଥିଲେ। କାରଣ ୟା ପୂର୍ବରୁ ଆମେ SCP 2ରୁ ପଢ଼ିଥିଲେ ଯେ ସେତେବେଳର ଯେଉଁ ମୁନିବମାନେ ଥିଲେ, they are very cruel, they never wanted their slaves to be free. କିନ୍ତୁ Jim's master was different. ଜିମ୍ର master ଟିକେ ଅଲଗା ଥିଲେ। He wanted to set Jim free. ସେ ଜିମ୍କୁ ମୁକ୍ତ କରିବାକୁ ଚାହୁଁଥିଲେ। So one day he called Jim. ସେଥିପାଇଁ ଦିନେ ସେ ଜିମ୍କୁ ଡାକିଲେ ଏବଂ କହିଲେ, and said, "Jim, you have served me well." Gym, ତୁମେ ମୋତେ ଭଲ ଭାବରେ ମୋର ସେବା କଲ। ସର୍ଭ ଅର୍ଥ ସେବା କରିବା। ତାର ପାଷ୍ଟ ଲେଖା ହେଇଛି ସର୍ଭଡ, ତ ତା ଅର୍ଥ ହେଉଛି ସେବା କରିଥିଲା। ଜିମ୍ ତା ମୁନିବର ବହୁତ ଭଲ ଭାବରେ ସେବା କରିଥିଲା। I wanted to set you free. ମୁଁ ତୁମକୁ ମୁକ୍ତ କରିଦେବାକୁ ଚାହୁଁଛି। But you have to make a riddle. କିନ୍ତୁ ତୁମକୁ ମୋ ପାଇଁ ଗୋଟେ ପ୍ରହେଳିକାଟେ ତିଆରି କରିବାକୁ ପଡ଼ିବ। ରିଡଲ୍ ମିନ୍ସ ଅ ପଜଲ୍ ବା ପ୍ରହେଳିକା। If we fail to solve it, ଯଦି ଆମେମାନେ ଏହାକୁ ସମାଧାନ କରିବାରେ ବିଫଳ ହେବୁ, I will give you freedom. ତାହେଲେ ମୁଁ ତୁମକୁ ଯାଇ ସ୍ୱାଧୀନତା ଦେବି। Jim was really very happy. Gym ସେ ଶୁଣିକି ବହୁତ ଖୁସି ହେଇଗଲା। Making a riddle was not difficult for him. ଗୋଟେ ପ୍ରହେଳିକାଟା ତିଆରି କରିବା, ମେକିଂ ଏ ରିଡଲ୍, ପ୍ରହେଳିକା ତିଆରି କରିବା, was not difficult for him, ତା ପାଇଁ ଆଦୌ ବି କଷ୍ଟକର ନଥିଲା। But he had to make it both interesting and difficult. କିନ୍ତୁ ତାକୁ ଉଭୟ ସେ ପ୍ରହେଳିକାଟାକୁ ଆନନ୍ଦଦାୟକ, ଇଣ୍ଟରେଷ୍ଟିଂ ବା ଡିଫିକଲ୍ଟ ଏବଂ ଜଟିଳ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। He took a little time. ସେ କିଛି ସମୟ ନେଲା, and then came out with the following riddle. ତାପରେ ସେ ଗୋଟେ ଏ ଯେଉଁ ତଳେ ଯେଉଁ ରିଡଲ୍ଟା ଦେଇଛି, ସେ ରିଡଲ୍ଟାକୁ ସେ ନେଇକି ଆସିଲା। ଦେଖ, ଗୋଟେ ପିକ୍ଚର ବି ଦେଇଛି। ତ ତୁମେମାନେ ଏ ପିକ୍ଚରରେ କ'ଣ ଦେଖୁଛ? ଏ ପିକ୍ଚର ବେସ୍ଡ ହେଉଛି ସେ ରିଡଲ୍ଟି। ଦେଖ, ଗୋଟେ କୁକୁଡ଼ାଟେ ଅଛି, ତା ପାଖରେ ତାର ସବୁ ଛୁଆ ଗୁଡ଼ାକ ଅଛନ୍ତି। ତାହେଲେ ଦେଖିବା ସେ ରିଡଲ୍ଟି କ'ଣ ଅଛି। As I went out and in again, out of the dead the living came. Seven there were, but six there be. As I am a good slave, set me free. Seven there were, but six there be. ତ ରିଡଲ୍ଟା ଶୁଣିଲ ସମସ୍ତେ, ବୁଝିବା ଏଇଟା କ'ଣ। As I went out and in again, ଯେତେବେଳେ ମୁଁ ବାହାରକୁ ଏବଂ ଭିତରକୁ ବାରମ୍ବାର ଯାଉଥିଲି, ମାନେ ଘର ଭିତରକୁ ବାରମ୍ବାର, ବାହାରକୁ ବାରମ୍ବାର ଯାଉଥିଲି, out of the dead the living came, ମୁଁ ଦେଖିଲି ମୃତମାନଙ୍କ ମଧ୍ୟରୁ କିଛି ଜୀବନ୍ତ ଆସୁଥିବାର ଦେଖିଲି। Seven there were, but six there be. ଯେତେବେଳେ ସେ ଦେଖିଲେ, ସେତେବେଳେ କେତୋଟି ଥିଲେ? ସାତଟି ଥିଲେ, କିନ୍ତୁ ବର୍ତ୍ତମାନ ଅଛନ୍ତି ଛଅଟି। Seven there were, but six there be. As I am a good slave, set me free. ଯେହେତୁ ମୁଁ ଜଣେ ଭଲ କ୍ରୀତଦାସ, as I am a good slave, ତାହେଲେ ମୋତେ ମୁକ୍ତ କର, set me free. Seven there were, but six there be. ସାତଟି ଥିଲେ, କିନ୍ତୁ ଏବେ ମାତ୍ର ଛଅଟି ଅଛନ୍ତି। Everyone enjoyed the song and the riddle. ସମସ୍ତେ ଏଇ ଯେଉଁ ଗୀତଟିକୁ ଏବଂ ରିଡଲ୍ଟିକୁ, ଏ ପ୍ରହେଳିକାଟିକୁ ସମସ୍ତେ ବହୁତ ଏନ୍ଜୟ କଲେ, ଉପଭୋଗ କଲେ। But no one was able to solve it. କିନ୍ତୁ କେହି ବି ଏ ପ୍ରହେଳିକାଟାର ଉତ୍ତରକୁ ସମାଧାନ କରିପାରିଲେନି। So his master asked Jim to explain the riddle. ତାପରେ ତାର ମାଷ୍ଟର, ତାର ମୁନିବ ଯିଏ ଥିଲେ, ସେ ଜିମ୍କୁ କହିଲେ ଏଇ ରିଡଲ୍ଟିକୁ ସମାଧାନ କରିବା ପାଇଁ। Jim explained. ତାପରେ ଜିମ୍ ବୁଝେଇଲା। As I came out of my house, ଯେତେବେଳେ ମୁଁ ଘର ବାହାରକୁ ଆସିଲି, I saw my old hen with six chicks. ସେତେବେଳେ ମୁଁ ମୋର କୁକୁଡ଼ା ସହିତ, ମୋର ଗୋଟେ ପୁରୁଣା କୁକୁଡ଼ା ସହିତ ତା'ର ଛଅଟି ଛୁଆମାନଙ୍କୁ ଦେଖିଲି। It laid seven eggs. ସେ ସାତଟି ଅଣ୍ଡା ଦେଇଥିଲା। ଦେଖ, ପିକ୍ଚରରେ ଅଛି ତା ଦେଖ, ଯେଉଁ ଛଅଟି ଛୁଆ ଦେଇଛି, ତା ପାଖରେ ମଧ୍ୟ ସାତଟି ଅଣ୍ଡା ବି ଅଛି। It laid seven eggs, out of which only six hatched. ସାତଟି ଅଣ୍ଡା ମଧ୍ୟରୁ କେବଳ ଛଅଟି ଅଣ୍ଡାରୁ ହିଁ ଛୁଆ ହୋଇଥିଲା। Hatched means chicks came out of from eggs ବା ଅଣ୍ଡାରୁ ଛୁଆ ହେବା। ତ ଛଅଟି, ସାତଟି ଅଣ୍ଡା ଭିତରୁ କ'ଣ ହେଇଛି? ଛଅଟି ଅଣ୍ଡାରୁ ଛୁଆ ହେଇଛି। And one got spoiled. ଏବଂ ଗୋଟିଏ ନଷ୍ଟ ହୋଇଗଲା। Everyone laughed. ସମସ୍ତେ ହସିଲେ। They praised Jim for his wit and the master set him free. ସେମାନେ ଜିମ୍ର ଜ୍ଞାନ ପାଇଁ ତାକୁ ପ୍ରଶଂସା କଲେ ଏବଂ ତା'ର ମାଷ୍ଟର ଯିଏ ଥିଲେ ଜିମ୍ର, ସେ ଜିମ୍କୁ ମୁକ୍ତ କରିଦେଲେ। Finally, Jim was happy. ଏହାର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। Why did Jim's master want to set him free? କ'ଣ ପାଇଁ ଜିମ୍ର ମୁନିବ ତାକୁ ମୁକ୍ତ କରିବାକୁ ଚାହୁଁଥିଲେ? Jim's master wanted to set him free because he was a kind man. କାହିଁକିନା ସେ ଜଣେ ଦୟାଳୁ ଲୋକ ଥିଲେ, ସେଥିପାଇଁ ସେ ଜିମ୍କୁ ମୁକ୍ତ କରିବାକୁ ଚାହୁଁଥିଲେ। Why did he call Jim one day? One day he called Jim to tell him that he wanted Jim to be free because he had served him sincerely. ସେ ଜିମ୍କୁ ଡାକିଲେ ଏଇଆ କହିବା ପାଇଁ ଯେ ସେ ଚାହୁଁଛନ୍ତି ତାକୁ ଫ୍ରି କରିବା ପାଇଁ, କାହିଁକି ନା ସେ ତାକୁ ବହୁତ ଭଲ, ସେ ତାର ମୁନିବଙ୍କୁ ବହୁତ ଭଲ ଭାବରେ ସେବା କରିଆସିଥିଲା। Third number, what condition did his master set to make him free? କ'ଣ ତାର ମୁନିବ କଣ୍ଡିସନ୍ ରଖିଥିଲେ ତାକୁ ମୁକ୍ତ କରିବା ପାଇଁ? He set a condition that if Jim made a riddle which they failed to solve, he would be set free. ଯଦି ଜିମ୍ ଗୋଟେ ରିଡଲ୍ଟେ ତିଆରି କରିବ, ଗୋଟେ ପ୍ରହେଳିକାଟେ ତିଆରି କରିବ, ଯେଉଁଟାର କି ଆନ୍ସର୍ ସେ ଦେବା ପାଇଁ ବିଫଳ ହେବେ, ଦେ could fail, ସେମାନେ ବିଫଳ ହେବେ, ତାହେଲେ ସେ ଜିମ୍ର ମାଷ୍ଟର ଯିଏ ଥିଲେ ସେ ଜିମ୍କୁ ଫ୍ରି କରିବେ। Fourth number, making a riddle was not difficult for him, but he had to make it both interesting and difficult. Fifth number, do you think someone would be able to solve his riddle? ତୁମେ ଭାବୁଛ କି କେହି ବି ତାର ସେଇ ପ୍ରହେଳିକାଟାକୁ ସମାଧାନ କରିବାରେ ସମର୍ଥ ଥିବେ? No, I don't think anyone would be able to solve his riddle. ମୁଁ ଭାବୁନି ଯେ କେହି ବି ତାର ସେ ପ୍ରହେଳିକାଟାକୁ ସମାଧାନ କରିବା ପାଇଁ ସମର୍ଥ ଥିବେ, କାରଣ ଆମେ ପଢ଼ିଲେ ଏସ୍ଜିପିରେ କେହି ବି ସମାଧାନ କରିପାରିଲେନି। Sixth number, did it happen so? କ'ଣ ଏଇଆ ହେଲା କି? Yes, it happened so. ଏଠି did ଅଛି। ଆରମ୍ଭରୁ କୋଶ୍ଚିନ୍ ଯଦି did ଥିବ, ଆମେ ଯେତେବେଳେ ଆନ୍ସର୍ ଲେଖିବା ସେତେବେଳେ ଭର୍ବଟା କ'ଣ ହେଇଯିବ? ପାଷ୍ଟ ଫର୍ମ ହେଇଯିବ। ଏଠି ହାପେନ୍ ହେଉଛି ଭର୍ବ, ତ yes, it happened so. Seventh number, what did Jim's master ask him? ଜିମ୍ର ମୁନିବ ତାକୁ କ'ଣ କହିଲେ? Jim's master asked him to explain the riddle. ସେଇ ରିଡଲ୍ଟିକୁ ବୁଝେଇବା ପାଇଁ ତା ମୁନିବ ତାକୁ କହିଲେ। Eighth number, what was the riddle about? ସେ ରିଡଲ୍ଟା କାହା ଉପରେ ଥିଲା? The riddle was about the coming of six living things out of seven dead things. ସେ ରିଡଲ୍ଟା କାହା ଉପରେ ଥିଲା? About the coming of six living things, ଛଅ ଜଣ ଜୀବନ୍ତ ପ୍ରାଣୀମାନଙ୍କ ଉପରେ, ଯେଉଁମାନେ କି ସାତଟି ମୃତ ଜିନିଷରୁ ବାହାରିଥିଲେ। Ninth number, was Jim set free? Yes, Jim was set free. ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। Thank you.